ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସୋମବାର ଠାରୁ ପୁଣି ଚାଲିବ ପାଠପଢ଼ା। ମେ 2 ତାରିଖରୁ ସକାଳ ୬ରୁ ସକାଳ ୯ଟା ଯାଏଁ ହେବ ପାଠପଢ଼ା। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ ୨୬ରୁ ଏପ୍ରିଲ ୩୦ ତାରିଖ ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ ୨ ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା। ତେବେ ସୋମବାରଠାରୁ ପୁଣି ପାଠପଢ଼ା ଚାଲିବ। ମେ ୨ ତାରିଖରୁ ସକାଳ ୬ରୁ ସକାଳ ୯ଟା ଯାଏଁ ହେବ ପାଠପଢ଼ା। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ସକାଳ ୬ରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୨୬ରୁ ଏପ୍ରିଲ ୩୦ ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ ୨ ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ମେ ୨ ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସକାଳ ୬ରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ ଏବଂ କେଉଁ ଢାଞ୍ଚାରେ ପାଠପଢ଼ା ହେବ, କ'ଣ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ବିବୃତ୍ତି ଦିଆଯାଇଛି?
ନିହାତି ଭାବରେ, କାରଣ ଯାହା କୁହାଯାଇଛି ଯେହେତୁ ଯେଉଁ ପାଠପଢ଼ା ବାକି ରହିଛି, କାରଣ ଯେତେବେଳେ ଖରା ହେଉଥିଲା ଯାହାକୁ ଦୃଷ୍ଟିରେ ରଖି ମଧ୍ୟ ଗଣଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ ଅନୁସାରେ ଛୁଟି ହେଇଥିଲା, କିନ୍ତୁ ଏବେ ଯେଉଁ କୁହାଯାଉଛି ତୃତୀୟ ଦଶମ ଯେଉଁ ରହିଛି ଯେ ସକାଳ ୬ରୁ କ୍ଲାସ୍ କରାଯିବ, ଯାହା ପାଠ ବକେୟା ରହିଛି ତେଣୁ ତାକୁ ମଧ୍ୟ ରିକଭରି କରାଯିବ। ସାର୍, ପ୍ରଥମେ ସ୍ୱାଗତ କରିବି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ପାର୍କରେ, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଏଇ ଯେଉଁ ନିଷ୍ପତ୍ତି ହେଇଛି ସରକାରଙ୍କର, ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, କ'ଣ କହିବେ?
ସକାଳୁ ଯେଉଁଟା ସ୍କୁଲ ହେଇଛି ସେଇଟା ଭଲ ହେଇଛି ପିଲାଙ୍କ ପାଇଁ। ମାନେ ଯେଉଁ ଅଂଶୁଘାତ ହେଉଛି ୟା ଦେହରୁ ବି ରକ୍ଷା ପାଇବା ପାଇଁ ଯେଉଁଟା ହେଇଛି ବି ବହୁତ ଭଲ ହେଇଛି।
କିନ୍ତୁ ଏହାର ଭିତରେ ମଧ୍ୟ ଅନେକ ବାର ମଧ୍ୟ ଦାବି ହେଉଥିଲା ଯଦି ପୁଣି ଖରା ବଢ଼େ ତେଣୁ ତାକୁ ମଧ୍ୟ ଛୁଟିର ଅବଧି ବଢ଼ିବ ବୋଲି। ତେଣୁ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ ଆସିଲା, ତାକୁ ଭିତ୍ତି କରିକିରି ଏମାନେ ସମୟ ଅନୁସାରେ ମଧ୍ୟ ଗୋଟେ ସମୟୋଚିତ ନିଷ୍ପତ୍ତି ନେଇଛନ୍ତି। ମ୍ୟାଡ଼ାମ୍, ଯେହେତୁ ଆପଣ ଗୋଟେ ସ୍କୁଲର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଏବଂ ପୂର୍ବ ଥିଲେ, ଆପଣ ଥିଲେ, କ'ଣ କହିବେ ଗୋଟେ ଶିକ୍ଷାବିତ୍ ଭାବରେ ମତ କ'ଣ ରହିବ?
ଏବେ ଯେଉଁ ଆମର ମର୍ଣ୍ଣିଂ କ୍ଲାସ୍ ହେଇଛି ବା ଆମର ଗଣଶିକ୍ଷା ବିଭାଗ ଯେଉଁ ଦାୟିତ୍ୱ ନେଇଛନ୍ତି ବା ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାହା ପୁରାପୁରି ଠିକ୍। କାରଣ ଯେଉଁ ପ୍ରବଳ ଖରା ହେଉଛି, ଏ ଖରାରୁ ରକ୍ଷା କରିବା ପାଇଁ ପିଲାମାନେ ସକାଳୁ ଯେଉଁ ହେଉଛି, ସେମାନେ ସକାଳୁ ଆସିକରି ପୁଣି 10:30 ଭିତରେ 11ଟା ଭିତରେ ପଳେଇ ଯାଉଛନ୍ତି, ସେଇଟା ସୁବିଧା ହେଉଛି। ଏବଂ ତା ଛଡ଼ା ଆମର ପାଠପଢ଼ା ଯେଉଁ ହେଇପାରିନଥିଲା, କରୋନା ସମୟରେ ହେଇପାରିନଥିଲା, ଏବେ ସେଇଟା ରିକଭରି ହେଉଛି ଏବଂ ଏଇ ଯେଉଁ ନିଷ୍ପତ୍ତିଟା ଆମେ ଭାବୁଛୁ ଠିକ୍ ଅଛି।
କିନ୍ତୁ ଆମର କୋଶ୍ଚିନ୍ ହେଉଛି ଯେଉଁ ଏଇ ଯେଉଁ ୬ଟାରୁ ୯ଟା ପୁଣି ରହିଲା, ୟା କେତେଦୂର ସମୀଚୀନ? କାରଣ କିଛି କିଛି ଅଭିଭାବକ ଏବେ ପଠାଉଛନ୍ତି ସକାଳୁ ୬ରୁ କ୍ଲାସ୍ ଅଛି, ମାନେ ପିଲା କ'ଣ ୫ଟାରୁ ଉଠିବେ, ଏମିତି ଗୋଟେ ପ୍ରଶ୍ନ ଆସୁଛି।
ବର୍ତ୍ତମାନ ୬ଟାରୁ ହେଇଛି, ପିଲାମାନେ ତ ଖୁବ୍ ଶୀଘ୍ର ଉଠି ପଡ଼ନ୍ତି ବାପା ମାଆଙ୍କ ଅପେକ୍ଷା, ମୁଁ ଯାହା ଅନୁମାନ କରିଛି। ତେଣୁ ଏଥିରେ ଅସୁବିଧା ହେବ ନାହିଁ, କାରଣ ୬ଟାରୁ ଗଲେ ୯ଟା ଭିତରେ ଘରକୁ ସେ ଆରାମରେ ଫେରିବେ, ତାଙ୍କର କିଛି ସମସ୍ୟା ହେବ ନାହିଁ। ତେଣୁ ଯଦି ଖରାରେ ପଡ଼ିଯିବେ ପିଲା, ସନଷ୍ଟ୍ରୋକ୍ ହେବ, ସେ ଆହୁରି ଆମମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ଏସବୁ ସବୁ ଚିନ୍ତା କରି ସେ କରିଛନ୍ତି, ଯାହା କରିଛନ୍ତି ଠିକ୍ କରିଛନ୍ତି।
ସାର୍, କ'ଣ କହିବେ?
ସକାଳୁ ଯେଉଁ ଏବେ ୬ଟାରୁ ୯ଟା ମର୍ଣ୍ଣିଂ କ୍ଲାସ୍ ହେଲା, ଏଇଟା ଖୁବ୍ ଭଲ ହେଇଛି। କାରଣ ଯେଉଁ ବିଭିନ୍ନ ପ୍ରକାର ଅଂଶୁଘାତ ଚାଲିଛି ଏବଂ ହାଇ ଟେମ୍ପରେଚର ୱେଭ୍ ଚାଲିଛି, ତା ଦେହରୁ ରକ୍ଷା ପାଇବା ପାଇଁ ଏଇଟା ଠିକ୍ କରାହେଇଛି। ଏବଂ ୬ଟାରୁ ୯ଟା ୩ ଘଣ୍ଟା ବହୁତ ସମୟ ଏଇଟା ଅଛି। ତେଣୁ ୩ ଘଣ୍ଟାରେ ଯେଉଁ ବ୍ୟାକ୍ ପେପର ସବୁ ରହିଛି ପିଲାଙ୍କର ଏରିଆର କୋର୍ସେସ୍, ସେଇଟାକୁ ବି ଏଇ ସମୟରେ କୋପ୍ ଅପ୍ କରିହେବ ଏବଂ କମ୍ପ୍ଲିଟ୍ କରିହେବ। ଏବଂ ୟା ଦେହରେ ଅଭିଭାବକମାନଙ୍କର ବହୁତ ରୋଲ୍ ଅଛି। ସେମାନେ ଯେତେ ଶୀଘ୍ର ପିଲାଙ୍କୁ ବାହାର କରି ସ୍କୁଲକୁ ପଠାଇବେ, ଯେମିତି ବହୁମୂଲ୍ୟ ସମୟ ଆଗରୁ ନଷ୍ଟ ହେଇଯାଇଛି, ତାକୁ ମେକଅପ୍ କରିବା ପାଇଁ ଗୁରୁ ଅଭିଭାବକମାନଙ୍କ ମଧ୍ୟ ଗୁରୁ ଭୂମିକା ରହିଛି ଏବଂ ପିଲାଙ୍କୁ ଠିକ୍ ସମୟରେ ସ୍କୁଲ ପଠାଇବେ ଏବଂ ଖରା ପୂର୍ବରୁ ୯ଟା ପୂର୍ବରୁ ସେମାନେ ଘରକୁ ଭଲ ଭାବେ ଫେରି ଆସିବେ।
ନିଷ୍ପତ୍ତି କିଭଳି ଦେଖୁଛନ୍ତି?
ଏ ନିଷ୍ପତ୍ତି ଠିକ୍ ହେଇଛି ଏବଂ ଏ ସନଷ୍ଟ୍ରୋକ୍ ବିଭିନ୍ନ ୱେଦର ଦେଖିକିରି ସେମାନେ ଗଭର୍ଣ୍ଣମେଣ୍ଟ ସୁଚିନ୍ତିତ ମତାମତ ଦେଇଛନ୍ତି।
ତେବେ ସବୁ ମହଲରେ ଏକ ପ୍ରକାର ସ୍ୱାଗତ କରାଯାଉଛି। ଯେଉଁମାନେ ଗାର୍ଡ଼ିଆନ ଅଛନ୍ତି, ପୂର୍ବତନ ଶିକ୍ଷାବିତ୍, ଆମେ କହିପାରିବା ଶିକ୍ଷାବିତ୍ ଥିଲେ, ହେଡ଼ମିଷ୍ଟ୍ରେସ୍ ଥିଲେ, ତେଣୁ ସେ ମଧ୍ୟ ଗୋଟେ ଗଠନମୂଳକ ମତାମତ ରଖୁଥିଲେ। ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା, ଯେହେତୁ ଆମେ ପାର୍କରେ ରହିଛୁ, ସବୁ ବର୍ଗର ଲୋକ ଏଠିକି ଆସୁଛନ୍ତି, ଆମେ ତାଙ୍କୁ ଭେଟୁଛୁ, ତେଣୁ ସବୁ ମହଲରେ ପ୍ରାୟ ସ୍ୱାଗତ କରାଯାଇଛି।
ନିହାତି ଭାବରେ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଇଛି। ସୋମବାରଠାରୁ ପୁଣି ପାଠପଢା ଚାଲିବ। ମେ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସକାଳ ୬ଟାରୁ ସକାଳ ୯ଟା ଯାଏଁ ପାଠପଢା ହେବ। ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି, ବିଭିନ୍ନ ଶିକ୍ଷାବିତ୍ମାନେ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ସୁମନ୍ତ, ଆପଣ ଦେଖନ୍ତୁ, ଖରା ମଧ୍ୟ ଦିନକୁ ଦିନ ବଢି ଚାଲିଛି। ରାଜ୍ୟରେ ଖରାର ପ୍ରକୋପ ଯୋଗୁଁ ସ୍କୁଲ ବନ୍ଦ କରାଯାଇଥିଲା ଏବଂ ପୁଣି ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ପରବର୍ତ୍ତୀ ସମୟରେ ଯଦି ଆହୁରି ଖରା ବୃଦ୍ଧି ପାଏ ତେବେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ବଦଳି ପାରେ କି?
ନିହାତି ଭାବରେ, କାରଣ ଗୋଟେ ବଡ଼ କଥା ହେଉଛି ଯେଉଁ କଥା ଆପଣ ପଚାରୁଛନ୍ତି, କାରଣ ସ୍କୁଲ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, କାରଣ ଖରାକୁ ଦେଖିକିରି, କାରଣ ଏଇ ଯେଉଁ ସମୟଟା ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ କହିବା ବା ହିଷ୍ଟ୍ରି କହିବା ଯେ ଖରା କେଉଁ କେଉଁ ଟାଇମ୍ରେ ବଢ଼େ। ଏପ୍ରିଲର ଏଣ୍ଡକୁ ଖରା ବଢ଼େ, ତାପରେ ମେ ମାସ କିଛି ସମୟ ଖରା କମେ, ପୁଣି ଖରା ବଢ଼େ କମେ, ଅର୍ଥାତ୍ କଣ୍ଟିନ୍ୟୁ କୌଣସି ଜାଗାରେ ମଧ୍ୟ 40, 45 ବା 42 ଡିଗ୍ରୀ ତାହା କଣ୍ଟିନ୍ୟୁ କରେ ନାହିଁ। ତେଣୁ ଏଇ ଯେଉଁ ସକାଳୁଆ ନିଷ୍ପତ୍ତି ଏଇଥିପାଇଁ ହେଲା, ଯେହେତୁ ଖରା ବଢ଼ୁଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକରି ସକାଳୁଆ ନିଷ୍ପତ୍ତି ହେଇଛି। ଅର୍ଥାତ୍ ସକାଳ ୬ରୁ ପିଲାମାନେ ୯ଟା ଭିତରେ, ୯ଟା ପର୍ଯ୍ୟନ୍ତ କ୍ଲାସ୍ କରିବେ, ୯:୩୦ ଭିତରେ ଘରେ ପହଞ୍ଚି ପାରିବେ, ତେଣୁ କୌଣସି ଅସୁବିଧା ହେବାର ନାହିଁ। ଅର୍ଥାତ୍ ଯେତେବେଳେ ୯:୩୦ ବେଳକୁ ଖରା ପ୍ରଚୁର ମାତ୍ରାରେ ହେବ, ତା ପୂର୍ବରୁ ପିଲାମାନେ ଘରେ ପହଞ୍ଚି ସାରିଥିବେ, ତେଣୁ ତାକୁ ଦୃଷ୍ଟିରେ ରଖିକରି ଏଭଳି ନିଷ୍ପତ୍ତି ନିଆହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କହୁଛନ୍ତି ଆପଣ ଯେ ଖରା ଯଦି ପୁଣି ବଢ଼େ ତେଣୁ ବିଭାଗ ପରିବର୍ତ୍ତନ କରିପାରେ କି ବା ସେଭଳି ଯେଉଁ ନିଷ୍ପତ୍ତି ହେଇଛି ନିଷ୍ପତ୍ତିର କିଛି ପରିବର୍ତ୍ତନ ହୋଇପାରେ କି, ତେଣୁ ନିହାତି ଭାବରେ, କାରଣ ସେତେବେଳେ ସରକାର ଚିନ୍ତା କରିବେ ଯେ ପ୍ରକୃତରେ ଖରାର ସମୟଟା ଯେଉଁ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେତେବେଳେ ଜଣାପଡ଼ିବ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। କାରଣ ଯଦି ଆମେ କହିପାରିବା, ଏଇ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେହେତୁ ସ୍କୁଲ ଯେଉଁ ୫ ଦିନ ଛୁଟି କରାଯାଇଥିଲା, ଏଇଥିପାଇଁ ଛୁଟି କରାଯାଇଥିଲା, ସେଥିରେ OCPCR Odisha ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପାଖରେ ମଧ୍ୟ ଅନେକ ଅଭିଯୋଗ ପହଞ୍ଚିଥିଲା। କାରଣ ଗାର୍ଡ଼ିଆନ ମାନେ ସେଠିକି ମଧ୍ୟ ମେଲ୍ ଯୋଗେ ଜଣାଇଥିଲେ, ଗଣଶିକ୍ଷା ବିଭାଗକୁ ମେଲ୍ ଯୋଗେ ଆସିଥିଲା ଅଭିଯୋଗ, ଅଭିଭାବକ ସଂଘ ଅଭିଯୋଗ କରିଥିଲା। ତେଣୁ ସବୁ ତଥ୍ୟକୁ ଭିତ୍ତି କରିକିରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ବିଭିନ୍ନ ତଥ୍ୟକୁ ଆଧାର କରିକିରି ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ସେଭଳି ଭାବରେ ଯଦି ପୁଣି ଅନୁରୂପ ଭାବରେ ଖରା ଆସେ, ସେତେବେଳେ ସରକାର ଚିନ୍ତା କରିବେ।
ନିହାତି ମୋଟାମୋଟି ଭାବରେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମେ 2 ତାରିଖରୁ ସକାଳ ୬ଟାରୁ ସକାଳ ୯ଟା ଯାଏଁ ପାଠପଢା ହେବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଟାଣ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ମୋଟାମୋଟି ଭାବରେ ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 26 ତାରିଖରୁ ଏପ୍ରିଲ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖାଯିବା ପରେ ପୁଣି ମେ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା ଯିବ ବୋଲି ସୂଚନା ମିଳିଛି ଗଣଶିକ୍ଷା ବିଭାଗ ପକ୍ଷରୁ।